ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 6 ତାରିଖ ଅଗଷ୍ଟ 2025, ବୁଧବାର। ଆସନ୍ତୁ ଜାଣିବା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ଆଜିର ପ୍ରଥମ ଖବର, ସେପ୍ଟେମ୍ବର 1 ତାରିଖରୁ ବନ୍ଦ ହେବ ରେଜିଷ୍ଟର ପୋଷ୍ଟ ସର୍ଭିସ। ଭାରତୀୟ ଡାକ ବିଭାଗ ଏହାର ଆଇକନିକ୍ ରେଜିଷ୍ଟର ପୋଷ୍ଟ ସର୍ଭିସକୁ ବନ୍ଦ କରିବାକୁ ଘୋଷଣା କରିଛି, ଯାହା 50 ବର୍ଷ ଯୁଗର ଶେଷ ହେବ ବୋଲି ଦର୍ଶାଉଛି। 1 ତାରିଖ ସେପ୍ଟେମ୍ବର 2025ରୁ କାର୍ଯ୍ୟକୁ ଆଧୁନିକରଣ କରିବା ଲକ୍ଷ୍ୟରେ ସ୍ପିଡ୍ ପୋଷ୍ଟ ସହିତ ଏକ ରଣନୈତିକ ସମନ୍ୱୟର ଅଂଶ ଭାବରେ ଏହି ସେବାକୁ ପର୍ଯ୍ୟାୟକ୍ରମେ ବନ୍ଦ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ନିଯୁକ୍ତି ହେବେ 70,000 ସିଆଇଏସ୍ଏଫ୍ ଯବାନ। ଭାରତର ଅର୍ଥନୈତିକ ଉନ୍ନତିକୁ ସମର୍ଥନ କରିବା ଓ ସୁରକ୍ଷା ବ୍ୟବସ୍ଥା ମଜବୁତ କରିବା ଲାଗି ଗୃହ ମନ୍ତ୍ରଣାଳୟ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ସଂଖ୍ୟା 1.62 ଲକ୍ଷରୁ ବୃଦ୍ଧି କରି 2.2 ଲକ୍ଷକୁ ଅନୁମୋଦନ କରିଛନ୍ତି। ଆଗାମୀ 5 ବର୍ଷରେ ପ୍ରତିବର୍ଷ 14,000 ନୂଆ କର୍ମଚାରୀ ନିଯୁକ୍ତି ନେଇ ମୋଟ 58,000 ନିଯୁକ୍ତି ସୁନିଶ୍ଚିତ କରାଯିବ, ଯାହା ନୂଆ ରୋଜଗାର ସୃଷ୍ଟି କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କଠୋର ନିଷ୍ପତ୍ତି ନେଲେ ମୋହନ ସରକାର। ଏଣିକି ଠକ ଅଧିକାରୀମାନଙ୍କୁ ନିସ୍ତାର ନାହିଁ। ଠକ, ଅଳସୁଆ ଓ ଅପାରଗ ଅଧିକାରୀଙ୍କୁ ନିସ୍ତାର ନାହିଁ। କାମ କର, ନହେଲେ ବାଧ୍ୟତାମୂଳକ ଭାବେ ଅବସର ନିଅ। କେଉଁ ବିଭାଗରେ କେତେ ଅପାରଗ ବାବୁ ଅଛନ୍ତି, ସେମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ବାଧ୍ୟତାମୂଳକ ଅବସର ଗ୍ରହଣ କରାଯାଇଛି, ଏହାର ଟିକିନିଖି ତଥ୍ୟ ମାଗିଛନ୍ତି ରାଜ୍ୟ ସରକାର। ଯେଉଁ ଚିଠିକୁ ନେଇ ଏବେ କ୍ଷମତା କେନ୍ଦ୍ରରେ ହଇଚଇ ସୃଷ୍ଟି ହୋଇଛି। ମନୋଜ ଆହୁଜାଙ୍କ ନିର୍ଦ୍ଦେଶରେ ଓଏସ୍ଡି କଲ୍ୟାଣ କୁମାର ରଥ ସମସ୍ତ ବିଭାଗକୁ ଚିଠି ଲେଖିଛନ୍ତି। ଏଥିରେ 12ଟି ବିଷୟ ଉପରେ ସ୍ଥିତା ଅବସ୍ଥାର ତଥ୍ୟ ମାଗିଛନ୍ତି ମୁଖ୍ୟ ଶାସନ ସଚିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଯୋଗ୍ୟ ବାବୁଙ୍କୁ ନେଇ ଯଦି ପ୍ରମାଣ ମିଳିବ, ସେମାନଙ୍କୁ ଚାକିରିରୁ ସିଧାସଳଖ ବିଦା କରାଯିବ ବୋଲି ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡ ନେଇ ଆସିଲା ବଡ଼ ଖବର। ଅଗଷ୍ଟ 7 ତାରିଖ ପରେ ଆୟୁଷ୍ମାନ କାର୍ଡରେ ହୋଇପାରିବନି ଚିକିତ୍ସା। ବିଜେପି ଶାସିତ ରାଜ୍ୟ ହରିୟାଣାରେ ଲକ୍ଷ ଲକ୍ଷ ମଧ୍ୟବିତ୍ତ ଏବଂ ଗରିବ ପରିବାରଙ୍କ ପାଇଁ ଏକ ସଙ୍କଟ ଦେଖାଦେଇଛି। ହରିୟାଣାରେ ଆୟୁଷ୍ମାନ ଭାରତ ଯୋଜନାରେ କାର୍ଡଧାରୀଙ୍କୁ ଯୋଗାଇ ଦିଆଯାଉଥିବା ମାଗଣା ସ୍ୱାସ୍ଥ୍ୟ ସେବା ଏବେ ବିପଦରେ ଅଛି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ବା ଆଇଏମ୍ଏ ଘୋଷଣା କରିଛି ଯେ ଯଦି ସରକାର ଅଗଷ୍ଟ ମାସ 7 ତାରିଖ ସୁଦ୍ଧା ଘରୋଇ ହସ୍ପିଟାଲଗୁଡ଼ିକର ପ୍ରାପ୍ୟ ନ ଦିଅନ୍ତି, ତେବେ ଏହି ତାରିଖ ପରେ ଘରୋଇ ହସ୍ପିଟାଲଗୁଡ଼ିକରେ ଆୟୁଷ୍ମାନ କାର୍ଡଧାରୀଙ୍କ ଚିକିତ୍ସା ବନ୍ଦ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ଏବେ ଅଚଳ ଡାକ ସେବା। ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମନି ଅର୍ଡର କରିବା, ଜମା, ସଞ୍ଚୟ, ସୁକନ୍ୟା ସହ ଅନେକ ସେବା ପୋଷ୍ଟାଲ ଜରିଆରେ ମିଳୁଛି। ପୁଣି ଆଉ ଦିନ କେଇଟା ପରେ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ଦୂରରେ ଥିବା ଭାଇ ପାଖକୁ ରାକ୍ଷୀ ପଠାଇବେ ଭଉଣୀ। ହେଲେ ଅନେକ ଦିନ ଧରି ପୋଷ୍ଟ ଅଫିସରେ ଅଚଳ ହୋଇପଡ଼ିଥିବା ଲୋକଙ୍କୁ ପ୍ରଭାବିତ କରିଛି ଡାକ ସେବା। ତେବେ ଡାକ ସେବା କାର୍ଯ୍ୟକାରୀ ହେବ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ବନ୍ଧୁ ପାଇଁ ବାହାରିଲା ବନ୍ଧୁ। ଆମେରିକାର ଚେତାବନୀ ପରେ ଭାରତର ବିଶ୍ୱସ୍ତ ବନ୍ଧୁ ରୁଷ କଡ଼ା ଜବାବ ଦେବା ଆରମ୍ଭ କରିଛି। ରୁଷଠାରୁ ତେଲ କିଣିବାକୁ ନେଇ ଭାରତ ଉପରେ ଅଧିକ ତାରିଫ ଲଗାଇବେ ବୋଲି ସୋମବାର ଟ୍ରମ୍ପ ଚେତାବନୀ ଦେଇଥିଲେ। ଏହାପରେ ଭାରତ ଓ ରୁଷ ଦୁହେଁ ମିଶି ଆମେରିକାକୁ ତାରି ଭାଷାରେ ବୁଝାଇ ଦେଇଛନ୍ତି। ମଙ୍ଗଳବାର ରୁଷ ଏହି ପ୍ରସଙ୍ଗରେ କଡ଼ା ପ୍ରତିକ୍ରିୟା ଦେଇଛି। ରୁଷର ବୈଦେଶିକ ମନ୍ତ୍ରଣାଳୟ ଜୋର ଦେଇ କହିଥିଲେ ଯେ ଭାରତକୁ ଟାର୍ଗେଟ କରିବା ଅବୈଧ ଏବଂ ଯୁକ୍ତିହୀନ ପ୍ରସଙ୍ଗ। ଏକ ପ୍ରମୁଖ ଅର୍ଥନୀତି ଭାବରେ ଭାରତ ସର୍ବଦା ଏହାର ଜାତୀୟ ସ୍ୱାର୍ଥ ଏବଂ ଆର୍ଥିକ ସୁରକ୍ଷାକୁ ସୁରକ୍ଷା ଦେବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବ। ଏଥିରେ କେହି ବାହାର ଲୋକ ହସ୍ତକ୍ଷେପ କରିବା ଉଚିତ ନୁହେଁ ବୋଲି ରୁଷ କହିଛି। ପରବର୍ତ୍ତୀ ଖବର, ମହିଳା କମିଶନର ଅଧ୍ୟକ୍ଷ ହେଲେ ଶୋଭନା ମହାନ୍ତି। ନିଯୁକ୍ତି ନେଇ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ଶୋଭନାକୁ ଗୁରୁ ଦାୟିତ୍ୱ ମିଳିବା ପରେ ସେ କହିଛନ୍ତି, ମହିଳାକୁ ନ୍ୟାୟ ପ୍ରଦାନ ପାଇଁ କାର୍ଯ୍ୟ କରିବି। ରାଜ୍ୟ ସରକାର ଏହାକୁ ପ୍ରଥମ ପ୍ରାଥମିକତା ଦେଉଛନ୍ତି। ବାଲେଶ୍ୱର ଘଟଣାରେ କଠୋର ପଦକ୍ଷେପ ନେଇଛନ୍ତି। ଆଗକୁ ମଧ୍ୟ ମହିଳାକୁ ନ୍ୟାୟ ପାଇଁ କଠୋର ପଦକ୍ଷେପ ନିଆଯିବ ବୋଲି ଗୁରୁ ଦାୟିତ୍ୱ ମିଳିବା ପରେ ଶୋଭନା କହୁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ଦେବେ ଖୁସି ଖବର। ରକ୍ଷାବନ୍ଧନ ପୂର୍ବରୁ ମିଳିବ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ବଡ଼ ଉପହାର। ବୁଧବାର କେନ୍ଦ୍ର କ୍ୟାବିନେଟ୍ ମହଙ୍ଗା ଭତ୍ତା ବା ଡିଏରେ 3% ବୃଦ୍ଧିକୁ ମଞ୍ଜୁରୀ ମିଳିଛି। ଜୁଲାଇ ମାସ ବା ଡିସେମ୍ବର ମାସ 2025 ପାଇଁ ମହଙ୍ଗା ଭତ୍ତାରେ 3% ବୃଦ୍ଧି ସହିତ ଏହି ଭତ୍ତା ବର୍ତ୍ତମାନ 55%ରୁ 58%କୁ ବୃଦ୍ଧି ହୋଇଛି। ସାଧାରଣତଃ ସରକାର ପ୍ରତି 10 ବର୍ଷରେ ଏକ ବେତନ କମିଶନ ଗଠନ କରି କର୍ମଚାରୀମାନଙ୍କର ଦରମା ସମୀକ୍ଷା ଓ ସଂଶୋଧନ କରିଥାନ୍ତି। ସପ୍ତମ ବେତନ କମିଶନ 31 ତାରିଖ ଡିସେମ୍ବର 2025ରେ ଶେଷ ହୋଇଛି, ଯାହା 1 ତାରିଖ ଜାନୁଆରୀ 2016ରୁ କାର୍ଯ୍ୟକାରୀ ହୋଇଥିଲା। ବର୍ତ୍ତମାନ ସମସ୍ତେ ଅଷ୍ଟମ ବେତନ କମିଶନ ଗଠନ କରିବା ପାଇଁ ଅପେକ୍ଷା କରିଛନ୍ତି, ଯାହା 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବାକୁ ଆଶା କରାଯାଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁଙ୍କ ସହ ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ବିବାଦର ଏକ ପ୍ରକାର ସମାଧାନ ହୋଇଯାଇଛି। ନରି ପଣ୍ଡା ନେଇଥିବା 10 ଲକ୍ଷ ଟଙ୍କାକୁ ବାଲିଚନ୍ଦ୍ରପୁର ଥାନା ଅଧିକାରୀଙ୍କ ଜରିଆରେ ଫେରାଇଛନ୍ତି।
ନାଣ୍ଡୁଙ୍କ ଅନୁପସ୍ଥିତିରେ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ସମରଜିତ ନାୟକ ଟଙ୍କା ଗ୍ରହଣ କରିଥିଲେ। ଟଙ୍କା ଫେରସ୍ତ ପାଇଁ ନରିପଣ୍ଡା ବାଲିଚନ୍ଦ୍ରପୁର ଥାନାକୁ ତିନିଥର ଆସି ନିରାଶ ହୋଇଥିଲେ। ହେଲେ ସୋମବାର ଟଙ୍କା ଫେରସ୍ତ ସମ୍ଭବ ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇପିଏଫ୍ଓ ପାଇଁ ଆସିଲା ନୂଆ ନିୟମ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓ ଚଳିତ ମାସ ପହିଲାରୁ ନୂଆ ନିୟମ ଲାଗୁ କରିଛି। ଏଣିକି ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ବା ୟୁଏନ୍କୁ ଉମାଙ୍ଗ ମୋବାଇଲ ଆପ୍ ମାଧ୍ୟମରେ ଫେସ୍ ଅଥେଣ୍ଟିକେସନ ଦ୍ୱାରା ଆକ୍ଟିଭ କରିବା ବାଧ୍ୟତାମୂଳକ ହୋଇଛି। ଏହାର ଅର୍ଥ ହେଉଛି, ଏଣିକି ୟୁଏନ୍ ଆକ୍ଟିଭେସନ ପାଇଁ ଆପଣଙ୍କୁ ନିଜର ନିଯୁକ୍ତିଦାତାଙ୍କ ଉପରେ ଆଉ ନିର୍ଭର କରିବାକୁ ପଡ଼ିବ ନାହିଁ। ଆପଣମାନେ ନିଜେ ନିଜର ମୋବାଇଲରେ ଏହି ପୁରା ପ୍ରକ୍ରିୟାକୁ କିଛି ମିନିଟ୍ ମଧ୍ୟରେ ସାରିପାରିବେ। ଡିଜିଟାଲ ସେବାକୁ ସହଜ ଓ ପାରଦର୍ଶୀ କରିବା ପାଇଁ ଏହି ପଦକ୍ଷେପ ଉଠାଯାଇଛି ବୋଲି ଇପିଏଫ୍ ପକ୍ଷରୁ କୁହାଯାଇଛି। ଏଣିକି ଆଧାର ସହ ଜଡ଼ିତ ଫେସ୍ ଅଥେଣ୍ଟିକେସନ ହିଁ ୟୁଏନ୍ ଆକ୍ଟିଭେସନର ମୁଖ୍ୟ ମାଧ୍ୟମ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରିଲାଏନ୍ସ ଗ୍ରୁପ୍ ଅଧ୍ୟକ୍ଷ ଅନିଲ ଅମ୍ବାନୀଙ୍କୁ ପଚରାଉଚରା ଆରମ୍ଭ କରିଛି ଇଡି। 17,000 କୋଟି ଟଙ୍କାର ବ୍ୟାଙ୍କ ଋଣ ଠକେଇ ମାମଲାରେ କରୁଛି ପଚରାଉଚରା। ଅଗଷ୍ଟ 1 ତାରିଖରେ ଅନିଲ ଅମ୍ବାନୀଙ୍କୁ ନୋଟିସ୍ କରାଯାଇଥିବା ବେଳେ ଗତକାଲି ସେ ହାଜର ହୋଇଛନ୍ତି। ମଙ୍ଗଳବାର ବିମାନ ଯୋଗେ ମୁମ୍ବାଇରୁ ଆସି ଦିଲ୍ଲୀର ଇଡି ମୁଖ୍ୟାଳୟରେ ପହଞ୍ଚିଛନ୍ତି। ଏବେ ତାଙ୍କୁ ପଚରାଉଚରା କରୁଛି ଇଡି। କିଛି ଦିନ ପୂର୍ବରୁ ଅନିଲ ଅମ୍ବାନୀଙ୍କ ସହ ଜଡ଼ିତ 35ଟି ଅଫିସରେ ଚଢ଼ାଉ କରି ଡକ୍ୟୁମେଣ୍ଟ ଏବଂ କମ୍ପ୍ୟୁଟର ସବୁ ଜବତ କରିଛି ଇଡି। ତଦନ୍ତକାରୀ ସଂସ୍ଥା ବ୍ୟାଙ୍କମାନଙ୍କ ସହ ଏକ ଚିଠି ଲେଖି ଋଣ ବିବରଣୀ ସମ୍ପର୍କରେ ତଥ୍ୟ ମାଗିଛି। ଇଡି ପକ୍ଷରୁ 12 ଆଉ 13 ଘରୋଇ ଏବଂ ସରକାରୀ ବ୍ୟାଙ୍କକୁ ଚିଠି କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଡ଼ ଖବର ସାମ୍ନାକୁ ଆସିଛି। ଏଣିକି ଆଉ ଲାଞ୍ଚ ମାଗିପାରିବେ ନାହିଁ ମଧ୍ୟସ୍ଥି ଆଉ କର୍ମଚାରୀ। ହ୍ୱାଟ୍ସଆପ୍ରେ ମିଳିବ ତହସିଲ ସେବାର ସମସ୍ତ ସହାୟତା। ତ୍ୱରିତ ସେବା କରିବା ପାଇଁ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି। ଯେକୌଣସି ଅଭିଯୋଗ ପାଇଁ ଯୋଗାଯୋଗ କରିବା ସହ ଅର୍ଥ କିମ୍ବା ଲାଞ୍ଚ ଦାବି କଲେ ଏହି ନମ୍ବରରେ ଆପଣମାନେ ଅବଗତ କରିପାରିବେ। ଏନେଇ ଭଦ୍ରକ ତହସିଲ ତରଫରୁ ଏକ ନମ୍ବର ଜାରି କରାଯାଇଛି। ମୋବାଇଲ ନମ୍ବରଟି ହେଉଛି 9178258535। ଆଉ ଥରେ କହୁଛି, 9178258535। ଏହି ନମ୍ବରରେ ତହସିଲ ଅଧୀନରେ ଆବେଦନ କରିବା ପରେ ଏହାର ସ୍ଥିତି ଜାଣିବା ପାଇଁ ବ୍ୟବହାର କରିବେ ସାଧାରଣ ଲୋକ। କୌଣସି କାର୍ଯ୍ୟରେ ବିଳମ୍ବ ହେଲେ, ମଧ୍ୟସ୍ଥି ଓ କର୍ମଚାରୀ ଯଦି ଲାଞ୍ଚ ଦାବି କଲେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଜଣେ ଅତିରିକ୍ତ ତହସିଲଦାରଙ୍କ ଦାୟିତ୍ୱରେ ଏହି ନମ୍ବର ରହିବ। ଯଦି କୌଣସି ସେବାରେ ଆବେଦନକାରୀ ତ୍ୱରିତ ସେବା ପାଇଁ ଚାହିଁବେ, ତେବେ ନିଜର ଆବଶ୍ୟକ କାଗଜପତ୍ର ପ୍ରଦାନ କଲେ ଶୀଘ୍ର ସେବା ଉପଲବ୍ଧ ହେବ ବୋଲି ତହସିଲଦାର ପକ୍ଷରୁ ସୂଚନା ମିଳିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ତାରିଫର ମୁକାବିଲା କରିବା ପାଇଁ ଭାରତର ବଡ଼ ଯୋଜନା। 20,000 କୋଟି ଟଙ୍କାର ମିଶନ ପାଇଁ ପ୍ରସ୍ତୁତି। ବିଶ୍ୱ ବାଣିଜ୍ୟ ଶୁଳ୍କ ମାଡ଼ର ଅନିଶ୍ଚିତତାରୁ ରପ୍ତାନିକାରୀଙ୍କୁ ଦେବ ସୁରକ୍ଷା। ଯୋଗାଇ ଦିଆଯିବ ଶସ୍ତା ଏବଂ ସହଜ ଋଣ। ବିଶ୍ୱର ପ୍ରମୁଖ ଦେଶରେ ଅଧିକ ବିକ୍ରି ହେବ ଇଣ୍ଡିଆର ବ୍ରାଣ୍ଡେଡ୍ ପ୍ରଡକ୍ଟ। ଆମେରିକାର ଶୁଳ୍କର ପ୍ରଭାବକୁ ହ୍ରାସ କରିବା ପାଇଁ ବଡ଼ ପଦକ୍ଷେପ ନେଇଛି ଭାରତ। ଏହି ଯୋଜନାରେ ଜାପାନ, କୋରିଆ ଏବଂ ସୁଇଜରଲ୍ୟାଣ୍ଡ ଭଳି ଦେଶଗୁଡ଼ିକରେ ନୀତି ପରି ବିଶ୍ୱସ୍ତରରେ ଭାରତର ବ୍ରାଣ୍ଡକୁ ମାନ୍ୟତା ଦେବା ପାଇଁ ଚେଷ୍ଟା କରିବ। ଏହି ଅଧୀନରେ ଇ କମର୍ସ ହବ୍ ସୃଷ୍ଟି କରାଯିବ ଏବଂ ବିଭିନ୍ନ କେନ୍ଦ୍ରକୁ ରପ୍ତାନୀ କ୍ଷେତ୍ରରେ ପରିଣତ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅମିତ ଶାହଙ୍କ ବିରଳ ରେକର୍ଡ। ଦୀର୍ଘ ଦିନ ଧରି ଭାରତର ଗୃହମନ୍ତ୍ରୀ ରହିବାରେ ଅମିତ ଶାହ ନୂଆ ରେକର୍ଡ କରିଛନ୍ତି। ଲାଲକୃଷ୍ଣ ଆଡଭାନୀ ଏବଂ ଗୋବିନ୍ଦ ବଲ୍ଲଭ ପନ୍ତଙ୍କୁ ବି ଟପିଛନ୍ତି ଅମିତ ଶାହ। ଏହି ପଦବୀରେ ଅମିତ ଶାହ ଆଜିକୁ ମିଶାଇ 2259 ଦିନ ପୂରଣ କରିଛନ୍ତି। ଅମିତ ଶାହ କେନ୍ଦ୍ର ଗୃହମନ୍ତ୍ରୀ ଭାବେ ପ୍ରଥମ ଥର ପାଇଁ 2019 ମସିହା ମେ 30 ତାରିଖରୁ ଆଜି ଅଗଷ୍ଟ 6 ତାରିଖରେ ତାଙ୍କର 2259 ଦିନ ପୂରଣ କରିଛନ୍ତି। ସଂସଦରେ ନିଜେ ଅମିତ ଶାହ ଏହି ଘୋଷଣା କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ରାସନ କାର୍ଡ ପାଇଁ ନୂଆ ନିୟମ ଜାରି କରିଛନ୍ତି। ଏହି ନିୟମ ଅନୁଯାୟୀ ରାସନ କାର୍ଡଧାରୀଙ୍କୁ ପ୍ରତି 5 ବର୍ଷରେ ଇ କେୱାଇସି କରିବା ବାଧ୍ୟତାମୂଳକ ହୋଇଯାଇଛି। ଯଦି ଏହି କାମ ନ କରାଯାଏ, ତେବେ ରାସନ କାର୍ଡ ସସ୍ପେଣ୍ଡ ହୋଇପାରେ ଏବଂ ମାଗଣା ଚାଉଳ କି ଗହମ ମିଳିବ ନାହିଁ। ସରକାରଙ୍କ କହିବା ଅନୁଯାୟୀ ଏହି ନିୟମ ରାସନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବ ଏବଂ ନକଲ କାର୍ଡ ଜାଲିଆତି ରୋକିବା ପାଇଁ ଲାଗୁ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଳଙ୍ଗା ପୀଡ଼ିତାକୁ ନ୍ୟାୟ ଦାବିରେ ଅଗଷ୍ଟ 7 ତାରିଖରେ ପୁରୀ ଜିଲ୍ଲାରେ ବିଜେଡ଼ିର 6 ଘଣ୍ଟିଆ ହରତାଳ। ଗତକାଲି ପୁରୀରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ, ବିଧାୟକ ତୁଷାରକାନ୍ତି ବେହେରା, ସୁନୀଲ ମହାନ୍ତି, ପୂର୍ବତନ ବିଧାୟକ ରୁଦ୍ର ମହାରଥୀ, ବରିଷ୍ଠ ନେତା ସୁବ୍ରତ ଛାଟୋଇ, ବିଦ୍ୟାଧର ସ୍ୱାଇଁ ଏବଂ ବୈରାଗୀ ଜେନା ପ୍ରମୁଖ ବଳଙ୍ଗା ପୀଡ଼ିତାର ମୃତ୍ୟୁ ପରବର୍ତ୍ତୀ ସ୍ଥିତି ବିଷୟରେ ସରକାରଙ୍କ କାଠଗଡ଼ାକୁ ଟାଣିବା ସହ ଆଗାମୀ ଅଗଷ୍ଟ 7 ତାରିଖ ଦିନ ପୁରୀ ଜିଲ୍ଲାରେ 6 ଘଣ୍ଟିଆ ହରତାଳ ପାଇଁ ଆହ୍ୱାନ ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 3 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଇଡି ଏବଂ ଏମ୍ଇଡି ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୋମବାରଠାରୁ ଅନଲାଇନରେ ଆବେଦନ ଆରମ୍ଭ ହୋଇଛି। 17 ତାରିଖ ପର୍ଯ୍ୟନ୍ତ ଆବେଦନର ସୁଯୋଗ ମିଳିବ। ଆବେଦନ ସମୟରେ କୌଣସି ତ୍ରୁଟି ଥିଲେ 18 ତାରିଖରେ ସଂଶୋଧନର ସୁଯୋଗ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରିଛି ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଏସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆମର ଖବର ପ୍ରସାରଣ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆଜିର ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଜି ପାଇଁ ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।